ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆଲୋଚନା କରିବା ଗୋଟେ ଡ୍ରପ୍ ଯେଉଁଟା ବ୍ୟବହାର କରି ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ୍ ଭଲ କରିବେ। ତା ସହିତ ମୁଖ୍ୟ ଜିନିଷ ହେଉଛି ଆପଣ ଯେଉଁ ହାତରେ କିମ୍ବା ଗୋଡ଼ରେ ଯେଉଁ କଣା ନଖ ହେଇଯାଉଛି, ଏ ଯେଉଁ କଣା ନଖ ହେଇଯାଉଛି କିପରି ଭଲ କରିବା ଏ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଡ୍ରପ୍ଟି କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଡ୍ରପ୍ ବିଷୟରେ। ଡ୍ରପ୍ଟା ହେଉଛି ଆପଣଙ୍କର ଟପିଫଟ୍ NX drop. ଟପିଫଟ୍ NX drop ଏ ସାଧାରଣତଃ ଆସୁଛି 15 ml। 15 mlକୁ ଆପଣଙ୍କର ପଳେଇ ଆସୁଛି MRP 66 ଟଙ୍କା 96 ପଇସା। ଠିକ୍ ଅଛି, ଜାଣିଲେ ତା ବିଷୟରେ। ହେଉଛି ଇଏ ତିଆରି କରୁଛି ଆପଣଙ୍କର ଫ୍ରାଙ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ଆପଣଙ୍କର ଇଏ କେତୋଟି ନା ହେଉଛି ତିନୋଟି କମ୍ପୋଜିସନରେ ତିଆରି କରାଯାଇଛି। ତିନୋଟି କମ୍ପୋଜିସନ୍ ହେଉଛି, ଗୋଟେ ଆପଣଙ୍କର ହେଉଛି କ୍ଲୋବେଟାସଲ୍ ରହିଲା 0.5%, କ୍ଲୋଟ୍ରିମାଜୋଲ ରହିଲା 2% ଏବଂ ନିଓମାଇସିନ୍ ସଲଫେଟ୍ ରହିଲା 3500, 3500 ରହୁଛି। ତିନୋଟି କମ୍ପୋଜିସନ୍ ଆପଣଙ୍କର ରହୁଛି ଗୋଟେ କ୍ଲୋବେଟାସଲ୍, କ୍ଲୋଟ୍ରିମାଜୋଲ ଓ ନିଓମାଇସିନ୍, ଆଣ୍ଟିଫଙ୍ଗାଲ, ଆଣ୍ଟି ଇନଫେକ୍ସନ୍ ଏବଂ ଆଣ୍ଟିବାୟୋଟିକ୍, ଯେଉଁଟାକି ଆପଣଙ୍କର ଦେହରେ ଯେତେ ପ୍ରକାର ଇନଫେକ୍ସନ୍ ହେଇଥାଉ, ଯେପରି ଝାଳ ଲାଗି ସାଇଡ଼୍ କର ଖାଇଯାଉ କିମ୍ବା କାଖ କୁଣ୍ଡେଇ ହେଉ କିମ୍ବା ଆପଣଙ୍କର ଏକ୍ଜିମା ଟାଇପ୍ର ହେଉ କି ବଡ଼ା ଟାଇପ୍ର ହେଉ କିମ୍ବା ସୋରିଆସିସ୍ ଟାଇପ୍ର ହେଉ, ଏଇ ଯେତେ ପ୍ରକାର ସମସ୍ୟାକୁ ଇଏ ଭଲ କରିଥାଏ। ଆପଣ ଲକ୍ଷ୍ୟ କରିଥିବେ, ମୁଣ୍ଡରେ ରୁପି ଅଧିକା ହେଇକି ମୁଣ୍ଡରେ ଯେଉଁ କାତି ଛାଡ଼ିଲା ଭଳିଆ ହେଉଥାଏ, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦେହରେ ନାଲି ପଡ଼ିଯାଇଥାଉ କୁଣ୍ଡେଇ ହେଇକି କିମ୍ବା ଯାଦୁ ଟାଇପ୍ର ହେଉ, ଏ ଯେଉଁ ସମସ୍ୟା ଆସେ ଆକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆଜିକାର ମୁଖ୍ୟ ବିଷୟବସ୍ତୁ ହେଉଛି ଯେଉଁ ଗୋଡ଼ରେ କିମ୍ବା ହାତରେ ଯେଉଁ କଣା ନଖ ହେଇଯାଇଥାଏ, କିପରି ଆକୁ ଭଲ କରିବା। ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ରେ ମାଟି ପଶିଯାଉ କିମ୍ବା ଧୂଳି ଲାଗି ଇନଫେକ୍ସନ୍ ହେଇଥାଉ, ଯେଉଁ ଆପଣଙ୍କର ଗୋଡ଼ କିମ୍ବା ହାତ ଯେଉଁ କଣ ସାଇଡ଼୍ଟା କ'ଣ ହୁଏ ନା ହେଉଛି ତା ଭିତରେ ମାଟି କିମ୍ବା ବାଲି ପଶିକି ପାଚିଲା ପାଚିଲା ହେଇଯାଇଥାଏ, ଫୁଲି ଯାଇଥାଏ। ଆସ୍ତେ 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 ବେଳେବେଳେ କ'ଣ ହୁଏ, ସେ ଜାଗାଟା ଫୁଲି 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 ସେ କଣ ନଖ କଣଟା ମରିଲା ଭଳିଆ ହେଇଯାଇଥାଏ। ଏ ଯେଉଁ ସମସ୍ୟା ଆସେ, ଆକୁ ଭଲ କରିବାକୁ ବହୁତ ଭଲ କାମ କରିଥାଏ ଟପିଫଟ୍ ନେକ୍ସଟ। ଠିକ୍ ଅଛି, ଜାଣିଲେ ଆର ୟୁଜ୍ ବିଷୟରେ। ଆକୁ ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ, ମନ ଇଚ୍ଛା ବ୍ୟବହାର କରିବେନି। ଆର ସାଇଡ଼୍ ଇଫେକ୍ଟ ସେମିତି କିଛି ନଥାଏ। ବେଳେବେଳେ ଆସେ କ'ଣ ନା ଆପଣ ବ୍ୟବହାର କରିବା ଦ୍ୱାରା କ'ଣ ସେ ଜାଗାଟା ହେଉଛି ଟିକେ ଟିକେ ନାଲି ଆସେ କିମ୍ବା ପୋଡ଼ିଲା ପୋଡ଼ିଲା ହୁଏ କିମ୍ବା ଉଷୁମ ଲାଗେ। ଏ ଯେଉଁ ସମସ୍ୟା ଆସେ, ଯଦି ଆସେ ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆସନ୍ତୁ ବ୍ୟବହାର କିପରି କରିବା ଏ ବିଷୟରେ ଜାଣିବା। ଆଉ କ'ଣ କରିବେ, ଯଦି ଅଲଗା କିଛି ଇନଫେକ୍ସନ୍ ହେଇଥାଏ, ଆଉ କ'ଣ କରିବେ, ଏଥିରୁ ଏ ପ୍ରକ୍ରିୟା ଡ୍ରପ୍ ଆସୁଛି, ତୁଳା ଟିକେ ନେଇଯିବେ। ତୁଳା ଟିକେ ନେଇକି ସେ ଜାଗାରେ ଏ ଡ୍ରପ୍ ପକେଇକି ଭଲ ଆଗ ଧୋଇଦେବେ। ଧୋଇ ପୋଛି ସାରିଲା ପରେ ଆଗେ ତୁଳାରେ ଯେଉଁ ଲୋସନଟା ନେଇକି ସେ ଜାଗାରେ ଲଗେଇବେ। ଦିନକୁ 2ରୁ 3 ଥର ଲଗେଇବେ, କଣ୍ଟିନ୍ୟୁ ବ୍ୟବହାର କରିବେ ଭଲ ଭାବରେ। ଠିକ୍ ଅଛି। ଆଉ କଣା ନଖ କେମିତି ବ୍ୟବହାର କରିବେ? ଆଉ କ'ଣ କରିବେ, ଆପଣ ସେ ଯେଉଁ ଗୋଡ଼ କିମ୍ବା ହାତ ଯେଉଁ କଣା ନଖ ହେଉଛି, କ'ଣ କରିବେ, ସେ ଜାଗାକୁ ନଖ ଉଷୁମ ପାଣି ହେଉ ନହେଲେ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ହେଉ, ଭଲରେ ପକାଇ ସେ ଜାଗାଟା ଭଲସେ ସଫା କରିଦେବେ। ସଫା କରିସାରିଲା ପରେ ପୋଛିଦେବେ। ପୋଛି ସାରିକି ଆଉ କ'ଣ କରିବେ, ପକାଇବେ, ଦୁଇ ଥୋପା ପକାଇବେ, ଦିନକୁ 3 ଥର କଣ୍ଟିନ୍ୟୁ ବ୍ୟବହାର କରିବେ, ନିଶ୍ଚୟ ଭଲ ହେଇଯିବ। ଆ ସହିତ ଡକ୍ଟର ପରାମର୍ଶ କରନ୍ତି, ପରାମର୍ଶ ଦେଇଥାନ୍ତି କ'ଣ ଆ ସହିତ କିଛି ମେଡ଼ିସିନ ବ୍ୟବହାର କରିବାକୁ। ଡକ୍ଟର ପରାମର୍ଶ କଲେ ହିଁ ଜାଣିପାରିବେ କେଉଁ ମେଡ଼ିସିନ କ'ଣ ବ୍ୟବହାର କରାଯାଏ। ଠିକ୍ ଅଛି, ଏଇଟା କିନ୍ତୁ ବହୁତ ଭଲ ଜିନିଷ କଣା ନଖ ପାଇଁ ବ୍ୟବହାର କରନ୍ତୁ ଏବଂ ଭଲ ରେଜଲ୍ଟ ପାଆନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରିବେ, ମେଲ୍ ମାଧ୍ୟମରେ ଜଣାଇବେ, କିମ୍ବା ଅଲଗା କିଛି ମେଡ଼ିସିନ ଉପରେ ଜାଣିବାର ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ନିଶ୍ଚୟ ଭାବରେ ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ବନ୍ଧୁମାନେ, ଜାଣିଲେ ଟପିଫଟ୍ ନେକ୍ସଟ ଲୋସନ୍ ବିଷୟରେ, ବହୁତ ଭଲ ସ୍କିନ୍ ଲୋସନ୍ଟେ। ଆଜିକାର ବିଷୟବସ୍ତୁ ମୁଖ୍ୟ ହେଉଛି କଣା ନଖ ପାଇଁ ନିଶ୍ଚିନ୍ତ ଭାବେ ଭଲ ହେଇଯିବ ଆପଣ ବ୍ୟବହାର କରନ୍ତୁ। ତାକୁ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ଆ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ, କାହିଁକିନା ଆପଣଙ୍କର ନିତ୍ୟନ୍ତ ଜାଣିବା ଭିଡ଼ିଓ ଗୋଟେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।